ଗଛକୁ ଗୋଟେ ଶିଶୁ ସହିତ ତୁଳନା କରାଯାଇଛି। ଶିଶୁର ଯେମିତି ଆମେ ଲାଳନ ପାଳନ କରିଥାଉ, ଯେମିତି ଶିଶୁକୁ ତାର ପ୍ରଥମ ଦିନରୁ ସିଏ ଯୁବକ ଏବଂ ତାର ମଧ୍ୟବୟସ୍କ ଏବଂ ବୃଦ୍ଧ ହେଲା ପର୍ଯ୍ୟନ୍ତ ତାର ପ୍ରତିଟି କ୍ଷେତ୍ରରେ ଲାଳନ ପାଳନର ଆବଶ୍ୟକ ହୋଇଥାଇପାରେ, ସେଭଳି ଏକ ଗଛର ମଧ୍ୟ ଲାଳନ ପାଳନର ଆବଶ୍ୟକ ହୋଇଥାଇପାରେ। ଆମେ ଆମ ବାରଙ୍ଗ ଅଞ୍ଚଳର ଯେଉଁ ବୃକ୍ଷ ମଣିଷମାନଙ୍କ ସହିତ ଅଛେ, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରୁଛେ, ଯେଉଁମାନଙ୍କ ପାଖରେ ଆମେ ପୁରା ଗ୍ରାଉଣ୍ଡ ଜିରୋରେ ଅଛେ, ପାଣି ବାଲ୍ଟି ହେଉ କୋଦାଳ ଧରି ଯେଉଁମାନେ ଗଛଟି ଯେତେବେଳେ ଲଗାନ୍ତି ଏବଂ ତାକୁ ଲାଳନ ପାଳନ କରିବାର ଯତ୍ନ ମଧ୍ୟ ନିଅନ୍ତି। ଆମେ ଆସିଥିଲୁ, ଆପଣମାନଙ୍କୁ ଦେଖେଇଥିଲୁ ବସନ୍ତ ମହାପାତ୍ର ଆଣ୍ଡ ଟିମ୍, ଆମର କାଙ୍ଗାଳି ବାବୁ ଏବଂ ତାଙ୍କର ସନ୍ତୋଷ ବାବୁ, ଯେଉଁମାନେ କି ଏକଲା ଚାଲ ନୀତିରେ ବିଶ୍ୱାସ କରିଛନ୍ତି। କିଏ ପାଖକୁ ଆସୁ ନ ଆସୁ, ଆମକୁ ଆମ କାମ କରିବାର ଅଛି। ନାଳରୁ ପାଣି ଶୁଖିଯିବ, ଶେଷ ଥର ପାଇଁ ନାଳରେ ପାଣି ଛଡ଼ାଯାଇଛି, ଆଗକୁ ଆମ ଗଛ ଗୁଡ଼ିକ ପାଣି ପାଇବ ନ ପାଇବ, ତେଣୁ ଗଛକୁ ପହୁଣି କରି ପାଣି ଦେବାର ଯେଉଁ କାର୍ଯ୍ୟକ୍ରମ ତାଙ୍କର ଆଜି ଥିଲା। ବସନ୍ତ ମହାପାତ୍ର ସଚିବାଳୟର ହେଉଛନ୍ତି ରିଟାୟାର୍ଡ ଅଧିକାରୀ। ସିଧାସଳଖ ଭାବରେ ଆଲୋଚନା କରିବା ବାରଙ୍ଗ ଅଞ୍ଚଳରେ ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ ତାକୁ ଯିଏ ଚିନ୍ତା କରିଥାନ୍ତି ସେ ହେଉଛନ୍ତି ବସନ୍ତ ମହାପାତ୍ର। ମାତ୍ର ପରିଶେଷରେ କେଉଁଠି ନା କେଉଁଠି ସେ ହଜିଯାଆନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। କ'ଣ କହିବେ, ଆଜି ପୁରା କେବଳ କାର୍ଯ୍ୟ କରୁନାହାନ୍ତି, କାର୍ଯ୍ୟକୁ ତଦାରଖ ମଧ୍ୟ କରୁଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ଯେଉଁ କହିଲେ ମୋତେ ଅପ୍ରାସଙ୍ଗିକ ହେଇଥାଇପାରେ, ତଥାପି ମୁଁ ବିଭିନ୍ନ ଅନୁଷ୍ଠାନ ଗଢ଼ିଲା ପରେ ହଜିଯାଉଛି, ମୋତେ ଆଉ କେହି ପଚାରନ୍ତି ନାହିଁ। କିନ୍ତୁ ମୁଁ ଜାଣେ ଏଇ ଯେଉଁ ଗଛ ଲଗେଇଛି ସେଇମାନେ ହିଁ ଦିନେ ନା ଦିନେ ମୋତେ ପଚାରିବେ, କହିବେ ଏଇ ବାଟ ଦେଇ ଗଲାବେଳେ ଯେ ଗୋଟା ଲୋକ ଆମକୁ ଗଛ ଲଗେଇକି ଆମକୁ ମୋର ଯତ୍ନ ନେଇଥିଲା। ସେମିତି ଯେ ଆଜି ଆମେ ଯେଉଁ ମାସକ ତଳେ ଯେଉଁ ଗଛ ଲଗେଇଥିଲୁ, ମୋର ଯେଉଁ ସାଥୀ ମୋ ପାଖରେ ଅଛନ୍ତି, ଜଣେ ଏଗ୍ରିକଲଚର ରିଟାୟାର୍ଡ଼ ଏଗ୍ରିକଲଚର ଅଫିସର, ଆଉ ଜଣେ ବୃକ୍ଷ ମଣିଷ ପ୍ରକୃତରେ କୁହାଯାଇପାରେ, ହଜାର ହଜାର ଗଛ ସେ ଲଗେଇଛି। ମୁଁ ହଜାର ଲଗେଇଲେ ସେ ହଜାର ହଜାର ଲଗେଇଛି। ସେ ହେଉଛି ଅନ୍ୟ କେହି ନୁହଁ, ମୋର ପ୍ରିୟ ସନ୍ତୋଷ ଦେଉଳିର। ସେ ବି ଆଜି ଆସିଅଛୁ। କାଲି ବି ଆମେ ଗଛର ଯତ୍ନ ନେବା ଅବସରରେ ଗଛର ମୂଳରେ ମନ୍ଦା କରି ପାଣି ଦେଇଥିଲୁ, ଆଜି ବି ଦେଉଛୁ। ଆଜି ଅତି କମ୍ରେ 50ଟା ଗଛର ପାଣି ଦେବୁ ଏବଂ ଏଇଟାକୁ ଗୋଟିଏ ସପ୍ତାହ କେନାଲ ଶୁଖିଗଲା ପୂର୍ବରୁ ଯେମିତି ମନ୍ଦା ହେଇକରି ବାଲ୍ଟିଏ ବାଲ୍ଟିଏ ପାଣି ରହିବ, ଯେଉଁଟାକି ସେ ବଞ୍ଚି ରହିବ। ନେକ୍ସଟ ଆଉ 2 ମାସ ପରେ ପୁଣି ଆମେ ପାଣି ଦେବୁ, ଯେମିତି ଖରା ଦିନ ଯାକ ବଞ୍ଚେଇ ରଖି ଏଇ ବର୍ଷର ଲଗା ହେଇଥିବା ଗଛଟା ଯେମିତି ଆସନ୍ତା ବର୍ଷକୁ ରହିବ, ସେଇ ହେଉଛି ଆମର ପରିକଳ୍ପନା। ଯେଉଁ ଗଛ ସବୁ ଲଗେଇଥିଲୁ ମାସକ ତଳେ, 2 ମାସ ତଳେ ଲାଗି ରହିଛି, ଏ ବର୍ଷ ତ ବହୁତ ଗଛ ଲଗେଇଛୁ। ସେଇ ଗଛ ମୂଳକୁ ଆଜି ପାଣି ଦେଉଛୁ, ସେ ଯେମିତି ଗଛ ଗୁଡ଼ିକ ବଢ଼ିଯାଉ ଆଉ ସେ ପରିବେଶକୁ ସୁରକ୍ଷା ଦେଉ।
କିଛି ନହେଲେ ଆପଣଙ୍କର କାମରେ ଆସୁ ନ ଆସୁ, ମାନବ ସମାଜର କଲ୍ୟାଣ,
ମାନବ ସମାଜର କଲ୍ୟାଣ
ଉଦ୍ଦେଶ୍ୟ ସବୁବେଳେ ବସନ୍ତ ମହାପାତ୍ରଙ୍କର ଉଚ୍ଚ ଥାଏ। ବା କୃଷି ବିଭାଗର ଅଧିକାରୀ ଆମ ସହିତ ଯୋଡ଼େଇଛନ୍ତି ରିଟାୟାରମେଣ୍ଟ ପରେ, ସିଏ ମଧ୍ୟ ବସନ୍ତ ମହାପାତ୍ରଙ୍କର କାନ୍ଧରେ କାନ୍ଧ ମିଶାଇଛନ୍ତି। କାଙ୍ଗାଳି ବାବୁ କ'ଣ କହିବେ ନା, ଚଲେଇଛନ୍ତି କାର୍ଯ୍ୟକ୍ରମ ଏବଂ ହାରି ଯାଇନାହାନ୍ତି।
ହରିନାମ ଅଛି ପୁଣ୍ୟ ଯେତେ, ପାପି ପାପ କରି ନ ପାରଇ ତେତେ। ମୋ ଭାଷାରେ ମୁଁ ଏଇଆ କହିବି, ବୃକ୍ଷରୋପଣରେ ପୁଣ୍ୟ ଯେତେ, ପାପି ପାପ କରି ନ ପାରଇ ତେତେ। ବୃକ୍ଷଟିଏ ଆମେ ଲଗେଇଛୁ। ଏ କାର୍ଯ୍ୟ ଦୀର୍ଘ 5 ବର୍ଷ ତଳଠାରୁ ଅଦ୍ୟାବଧି ଚାଲୁ ରହିଛି। କେବଳ ଗଛଟିଏ ଲଗେଇଦେଲେ ଯେ କର୍ତ୍ତବ୍ୟ ଶେଷ ହେଇଗଲା ସେତିକି ନୁହେଁ, ଆମେ ତା'ର ତଦାରଖ ମଧ୍ୟ କରୁ ଏବଂ ଉପଯୁକ୍ତ ଯତ୍ନ ମଧ୍ୟ ନେବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଥାଉ। ଆଜି ଆମ ଗଣରେ ସମ୍ମାନୀୟ ବସନ୍ତ ମହାପାତ୍ର ଅଛନ୍ତି। ବସନ୍ତ ଭାଇ, ବସନ୍ତ ଭାଇ ଯାହାଙ୍କ ପ୍ରେରଣାରେ ଆମେ ସବୁ ଏକତ୍ରିତ ହେଇଛୁ ଏହି କାର୍ଯ୍ୟ ପାଇଁ, ଆମ ଭିତରେ ସେ ଇନ୍ସପିରେସନ୍ ଜାଗ୍ରତ ହୋଇଛି ଦୀର୍ଘ 20 ବର୍ଷ ତଳଠାରୁ।
20 ବର୍ଷ ହେଲାଠୁ ଲଗାଉଛି।
ଏ ବର୍ଷ ମଧ୍ୟ ଆମେ ପ୍ରାୟ 100 ଉପରେ ଗଛ ଲଗେଇଛୁ। ଯେଉଁ ଗଛ କି କେବଳ ଲଗେଇ ଦେଇ ଆମେ ଘରେ ବସି ଯାଇନାହୁଁ, ମଝିରେ ଆସି ତା'ର ତଦାରଖ କରୁଛୁ କେଉଁ ଗଛର କ'ଣ ଆବଶ୍ୟକ। ତେବେ ଏ ନିକଟରେ ଯାଇଥିବା ଯେଉଁ ଲିଙ୍ଗିପୁର ମାଇନର, ତା'ର ପାଣି ଶୁଖିଯିବ। ତେଣୁ ବର୍ତ୍ତମାନ ଆମେ ତାକୁ କିପରି ଗଛ ଦୀର୍ଘ 2 ମାସ ଆହୁରି ବା ଆସନ୍ତା ଜୁନ୍ ପର୍ଯ୍ୟନ୍ତ ବଞ୍ଚି ରହିପାରିବ, ସର୍ଭାଇଭାଲ୍ କାପାସିଟି ତା'ର ରହିପାରିବ, ତେଣୁ ଆମେ ତାକୁ ନିଜେ ଫାଉଡ଼ା କୋଦାଳ ଧରି, ଶାବଳ ଧରି ମନ୍ଦା କରି ତା ଦେହରେ ପାଣି ବାଲ୍ଟିଏ 2 ବାଲ୍ଟି ଲେଖା ଦେଉଛୁ।
ତାପରେ ସନ୍ତବାବୁ, ଦୁଇ ଜଣ ବରିଷ୍ଠ ବ୍ୟକ୍ତିବିଶେଷ ଯିଏକି ଆମ ଅଞ୍ଚଳରେ ଆମ ଅଞ୍ଚଳ ପାଇଁ ସବୁବେଳେ ଚିନ୍ତା କରନ୍ତି, ଆଉ ସବୁ ଗଛ ଲଗାଇବାଟା ତ ହେଉଛି ସବୁଠାରୁ ବଡ଼ କଥା। ଆପଣ ଜଣେ ଯୁବକ ହିସାବରେ ତାଙ୍କ ସାଙ୍ଗରେ ଆସିକି ସବୁ ସମୟରେ ଆମେ ଦେଖିଛୁ ଆପଣଙ୍କୁ ସମ୍ମିଳିତ ହେବା, କେମିତି ଲାଗେ? ଏ ଦୁଇ ଜଣଙ୍କଠୁ କ'ଣ ଶିଖିବାକୁ ପାଇଛନ୍ତି ଆପଣ?
ଆମର ପ୍ରକୃତରେ ହେଉଛି ଆମେ ସନାତନ ଧର୍ମ। ଆମ ସନାତନ ଧର୍ମର ପୂର୍ବରୁ ସ୍ଥିତି ଅନୁସାରେ ବହୁତ ଗୁଡ଼ିଏ ସନାତନ ଯେଉଁମାନେ ଋଷିମୁନି ଥିଲେ, ସେମାନେ ସବୁ ବହୁତ ଗୁଡ଼ିଏ ଗଛ ଲଗାଇଥିଲେ କେବଳ ସମାଜର ଉପକାର ପାଇଁକା। ଆଉ ସେସବୁ ଜିନିଷକୁ ଅବଶ୍ୟ ଏବେକାଳିକାର ପିଲାମାନେ ସେ ଜିନିଷକୁ ଫଲୋ କରୁନାହାନ୍ତି, କିନ୍ତୁ ବସନ୍ତ ମହାପାତ୍ର ଆଉ ଆମର କାଙ୍ଗାଳି ସାର୍ ସେମାନଙ୍କର ଏଇ ଯେଉଁ ଜିନିଷଟା କାମଟା ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ମୋର ବି ଛୁଆବେଳୁ ସ୍ୱପ୍ନ ଥିଲା ଯେ ସମାଜରେ ଯେତେବେଳେ ଆମେ କିଛି ଛାଡ଼ିକି ଯିବା, କିଛି ଛାଡ଼ିକି ଯିବା, କିଛିଟା ଛାଡ଼ିକି ଯିବା, ଯାହା ପୂର୍ବ ପିଢ଼ି ପାଇଁକା ସବୁବେଳେ ହିଁ କାମରେ ଆସୁଥିବ। ଆଉ ମୁଁ ସେଥିରୁ ଯେତିକି ଅନୁମାନ କଲି ଯେ କେବଳ ବୃକ୍ଷ ହିଁ ଏକମାତ୍ର ଉପାଦାନ ଯିଏକି ଆମକୁ ଅମ୍ଳଜାନ ଦେବ, ମୃତ୍ତିକା ରକ୍ଷା କରିବ, ଖାଦ୍ୟ ଯୋଗାଇବ, ଛାୟା ପ୍ରଦାନ କରିବ, ମାନେ ଯାହା କିଛି ମାନେ ଗୋଟେ ମଣିଷ ଜୀବନ ପାଇଁ ଯେତିକି ଓତପ୍ରୋତ ଯାହା କିଛି ଆବଶ୍ୟକ ଗଛ ହିଁ ଦେଇପାରିବ। କିନ୍ତୁ ମୁଁ ବସନ୍ତ ସାର୍ ଆଉ କାଙ୍ଗାଳି ସାର୍ଙ୍କର ବହୁତ ଇନ୍ସପିରେସନ୍। ସେମାନେ ମୋତେ ସବୁବେଳେ ମାନେ ମୋ ପାଖରେ ଆର୍ଥିକ ଅଭାବ ଥିଲେ ମଧ୍ୟ ସେମାନେ ମୋତେ ସାହାଯ୍ୟ କରିଛନ୍ତି, ସବୁବେଳେ ମୋତେ ଡାକେଇ ଆଣିକି ଏସବୁ ଜିନିଷ କରାନ୍ତି। ଆଉ ସେମାନେ କେବଳ ଡକାନ୍ତି ନାହିଁ, ମାନେ ଗୋଟେ ଜିନିଷ ହେଉଛି କ'ଣ କୁହନ୍ତି ଜେଜ ବାପା ଆଉ ତାଙ୍କ ପୂର୍ବ ପିଢ଼ି, ସେମାନଙ୍କର କିଛି ଯେଉଁ ସ୍ୱପ୍ନଟା ତାଙ୍କର ଦାୟିତ୍ୱ ହେଉଛି ପୂର୍ବ ପିଢ଼ି ସେଇଟା ପୂରଣ କରିବା ଦରକାର। ଆଉ ମୁଁ ସେଇଆ ଭାବିକି ସେଇଟାକୁ ପୂରଣ କରି ଚାଲିଛି।